କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପୁଲଡ଼ା ପଞ୍ଚାୟତ ସଦର ୱାର୍ଡ କତାବଲସା ଗାଁରେ ଜଣେ ବିଧବା ମହିଳା 2 ବର୍ଷ ହେଲା ଖଟିଆରେ ଶୋଇ ରହିଛନ୍ତି। 2 ବର୍ଷ ତଳେ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ପାଖରେ ବଡ଼ ଝିଅ ଅନାଲୁ ରହୁଥିବା ବେଳେ ସାନ ଝିଅ ସନାଲୁ ବିବାହ ହୋଇ ଅଣ୍ଟାମଡ଼ା ଗାଁରେ ରହୁଛନ୍ତି। ଆଜିକୁ 18 ମାସ ତଳେ ଏକ ଅଜଣା ଗାଡ଼ି ଧକ୍କାରେ ବିଧବା ଡୁମ୍ବେ ଜିଲ୍ଲାକାର 58 ବର୍ଷଙ୍କ ଅଣ୍ଟା, ଗୋଡ଼ ଓ ହାତ ଭାଙ୍ଗି ଯାଇଥିଲା। ସେହି ଦିନରୁ ବିଧବା ମହିଳା ଜଣକ ଭଙ୍ଗା କୁଡ଼ିଆ ଘରେ ବାରଣ୍ଡାରେ ଏକ ଖଟିଆ ଉପରେ ଲଟକି ରହିଛି। ବିଧବା ଡୁମ୍ବେ ସେହି ଖଟିଆ ଉପରୁ ଶୋଇ ରହି ଖାଇବା, ଗାଧୋଇବା ଓ ଝାଡ଼ା ପରିସ୍ରା କରୁଛନ୍ତି। ଏଥିସହିତ ଅସହାୟ ଡୁମ୍ବେଙ୍କର ଆଧାର କାର୍ଡ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ପୁଣି ସ୍ୱାମୀ ମୃତ୍ୟୁ ପରେ ସ୍ୱାମୀଙ୍କର ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଘର ଭିତରୁ ଖୋଲା ଆକାଶ ଦେଖାଯାଉଛି। ବର୍ଷା ପାଣି ଗଳି କାନ୍ଥ ଭୁଶୁଡ଼ି ପଡ଼ିଛି ଓ ଏହି ଘର ଭିତରେ ଶୋଇବା ବହୁତ କଷ୍ଟକର ହୋଇପଡ଼ିଛି। ଏହି ପ୍ରକାର କଷ୍ଟକର ପରିସ୍ଥିତିରେ ଅସହାୟ ମହିଳା ଜଣକ ସ୍ଥାନୀୟ ପଞ୍ଚାୟତ, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଭତ୍ତା ଟଙ୍କା ଓ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡକ ଯୋଗାଇବା ପାଇଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି। ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଅସହାୟ ମହିଳାଙ୍କ ପାଖରେ ପହଞ୍ଚି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ସହିତ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।